ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ଇଙ୍ଗଳାଙ୍କ ଦୟାରୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମାନେ ମୁଁ ଆସି 9:30 ବାଜିଲାନି, ଛାତ ଉପରକୁ ଆସିଥିଲି ସବୁ ଲୁଗାପଟା ଶୁଖାଶୁଖି କରିବା ପାଇଁ, କାହିଁକିନା ଖରା ହେଉନି ଆଜି, ବହୁତ କୁହୁଡ଼ିଆ କୁହୁଡ଼ିଆ ପାଗ ମାନେ ଯେମିତି ହେଇଛି, ଶୀତ ବି ଥଣ୍ଡା ବି ଲାଗୁଛି। ଆଉ ଛାତ ଉପରେ ମୁଁ ଲୁଗା ଶୁଖେଇ ଦେଇଛି ଆଉ ଭଲ ଲାଗୁଛି। ମାନେ ଛାତ ଉପରେ ଟିକେ ଖରା ହେଉଛି, ମାନେ ଅଳ୍ପ ଅଳ୍ପ ଟିକେ ଖରା ହେଉଛି ଆଉ ଭଲ ଲାଗୁଛି ମାନେ ବସିବା ପାଇଁ। ତଳ ତ ଏମିତି ଥଣ୍ଡା ହେଉଛି କହି ନ ହୁଏ। ଲୁଗାଟା ସବୁ ଶୁଖାଶୁଖି କରିଦେଇଛି, ମାନେ ସଫା କରିକି। ଆଉ ଶୀତ ଦିନେ ସଫା କଲେ ତ ଜାଣିଥିବେ କେମିତି ଲାଗେ। ଆଜି ବୁଧବାର, ଆଉ ବୁଧବାର, କାଲି ଗୁରୁବାର। ମାନେ ସକାଳୁ ଘର ପୋଛାପୋଛି ସବୁ ତ ସରିଯାଇଛି। ଆଉ ଆଜି ହେବ ରୋଷେଇ ହେବ, ମାଛ ଝୋଳ ହେବ ଆଜି। ଆଳୁ ଚୁହ୍ଲାରେ ମୁଁ ସିଝେଇ ଦେଇକି ଆସିଛି, ଯାଉ ଦେଖିବି କ'ଣ ହେଲାନି, ସିଝିଲାନି କ'ଣ। ମାଛ ଝୋଳ ହେବ ଆଜି। ତ ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା ତଳକୁ। ଲୁଗାପଟା ସବୁ ଶୁଖାଶୁଖି କରିଦେଇଛି। ତାପରେ ଆଜି ବହୁତ ଲୁଗାପଟା ସଫାସୁଫି ହେଇଛି, କାହିଁକିନା ଛାତ ଉପରେ ତଳେ ତ ଖରା ହେଉନି, ମୁଁ ଛାତ ଉପରେ ଆସିକି ଶୁଖେଇଦେଲି, କାହିଁକିନା ଆଜି ବି ଖରା ବି କିଛି ହେଉନି, ତଳେ ଶୁଖେଇଲେ ଶୁଖିବନି, ଛାତ ଉପରେ ମୁଁ ଶୁଖେଇ ଦେଇଛି। ଆଉ ଛାତ ଉପରକୁ ଆସିବା ପାଇଁ ମୋତେ ଇଚ୍ଛା ଲାଗେନି, କାହିଁକିନା ସିଡ଼ିରେ ଚଢ଼ିଲା ବେଳକୁ ଆଣ୍ଠୁ ପେନ୍ ମୋର ହେଇଯାଏ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ଆଉ ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ମୁଁ ତାପରେ ତଳକୁ ଯିବି, ରୋଷେଇବାସ ହେବ ସକାଳୁ, ମାନେ ଏସବୁ ତ କାମ ସରିନି, କାହିଁକିନା ବୁଧବାର ଆଜି ହେଉଛି ବୁଧବାର। ଆଉ ତାପରେ କାଲି ଗୁରୁବାର ପାଇଁ ପୁଣି କ'ଣ ପ୍ରସ୍ତୁତ କରିବା। ଆଉ ଘର ସାରା ସବୁ ଲାଇଟ୍ ମୁଁ ବନ୍ଦ କରିଦେଇଥିଲି, କାହିଁକିନା ଉପର ଘରକୁ ବେଶୀ ଯିବା ଆସିବା ହୁଏନି, ଲାଇଟ୍ କାହିଁକି ବେକାର ଲାଗିବ, ତ ସବୁ ଲାଇଟ୍ ମୁଁ ବନ୍ଦ କରିଦେଇଥିଲି। ଆଉ ଯିବା ତଳକୁ ରୋଷେଇ କରିବା। ଆଉ ଏଇଟା ହେଉଛି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, କାହିଁକିନା ଇଏ ହେଉଛି ଗୋଟେ ସ୍ପିକର। ସ୍ପିକରଟା ମୋର ନିହାତି ଦରକାର, କାହିଁକିନା ମୋର ଟିକେ ଭଜନ ଟିକେ ଶୁଣିବାର ଇଚ୍ଛା ଅଛି। ତ ତଳେ ଟିଭି, ମାନେ ସେଇ ଡାଇନିଂ ହଲ୍ ପାଖରେ, ଗେଷ୍ଟ ରୁମ୍ ପାଖରେ ଟିଭି ତ ନାହିଁ, କାହିଁକିନା ସେ ଆମ ଶ୍ୱଶୁରଙ୍କ ଘରେ ସେ ଟିଭି ଲାଗିଛି ଆଉ ଉପର ଘରେ ଟିଭି ଲାଗିଛି, ତ ତଳେ ଲଗା ହେଇନି ଟିଭି, ତ ସେଥିପାଇଁ ଖାଲି ଶୂନଶାନ ଶୂନଶାନ ଲାଗେ। ମୋର ଟିକେ ସକାଳୁ ଆଉ ସନ୍ଧ୍ୟାରେ ମୋର ଭଜନ ନିହାତି ଦରକାର, ଭଜନ ଶୁଣିବାର। ତ ମୁଁ ଏଇଟା ସ୍ପିକରଟା ଆଣିଛି, କହିଲି ଏବେ ଟିକେ ନ ଆଣିଲେ ନ ଶୁଣିଲେ ହେବନି। ମୋ ପାଖେ ଦୁଇଟା ଥିଲା, ମୋ ପୁତୁରାଠୁ ମୁଁ ଆଣିଥିଲି ସେ ସ୍ପିକର, କିନ୍ତୁ ସେଗୁଡ଼ାକ ଖରାପ ହେଇଯାଇଛି ମୋର। କିନ୍ତୁ ମୁଁ ସେଇଥିରେ ଶୁଣେ ସବୁ ସ୍ପିକରରେ, ମାନେ ଗୀତ ଭଜନ ଶୁଣି ସାରିଲା ପରେ ପୁରୁଣା ଫିଲ୍ମ ଗୀତ ଟିକେ ଟିକେ ମୁଁ ଲଗେଇକି ଶୁଣେ, ମୋତେ ବହୁତ ଭଲ ଲାଗେ, କାମ କରିବା ପାଇଁ ବି ଇଚ୍ଛା ଲାଗେ। ଆଉ ମୁଁ ଏଇଟା ଗୋଟେ ମଗେଇଛି, ୟାର ରେଟ୍ ଥିଲା 350 ଟଙ୍କା, କିନ୍ତୁ ବହୁତ 4 ଷ୍ଟାର୍ ବାଲା, ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆଉ ତା ମୁଁ ଭାବିଥିଲି ତା'ର ଏଇ ଯେଉଁ କଭରଟା ଆସିଥିଲା ମୁଁ ତାକୁ ଚିରିବିନି ବୋଲି, କିନ୍ତୁ ଏମିତି ଷ୍ଟିକର ମାନେ ଗୋଡ଼ା ହେଇଥିଲା, ତାକୁ ଚିରିବା ପାଇଁ ମୁଁ କାଟିଲି ବି ହେଲା ନାହିଁ, କିନ୍ତୁ ଚିରିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକିନା ତା କଭରଟା ବହୁତ ମୋଟା ଥିଲା, ମୋର କାମରେ କିଛି ଆସିଥାନ୍ତା। ଏମିତି କଭର ଦେଖିଲେ ନା ମୋତେ ଫୋପାଡ଼ିବା ପାଇଁ ଭଲ ଲାଗେନି, କାହିଁକିନା କିଛି ନା କିଛି କାମରେ ଆସିଥାଏ, ତାକୁ କିଛି କରିକି କଲର୍ ଫଲର୍ କରିକି। ଆଉ ଏପଟେ ଯେଉଁ ହ୍ୱାଇଟ୍ କଭରଟା ଦେଖୁଛନ୍ତି, ମୁଁ ଏଇ କଭରଟାକୁ ଫୋପାଡ଼ିବିନି ଆଉ ମୁଁ ତାକୁ ରଖିଦେବି, କାହିଁକିନା ମୋତେ ବହୁତ ମୋଟା, ଇଏ ବି କିଛି ବି କାମରେ ବି ଆସିପାରେ। ମୋତେ ଏସବୁ ମାନେ ଖୋଳ ଗୁଡ଼ାକ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଦେଖୁଛି, ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି, ଭଲ ଲାଗିଲା ମୋତେ। ମାନେ ତାର ଗୋଟେ ଚାର୍ଜର ବି ଆସିଛି, ଆଉ ମୁଁ ୟାଙ୍କୁ ଦେଖାଉଥିଲି। ଆଉ ଏଠି ମାଛ ଝୋଳ ତ ହେଇଗଲାଣି, ମାଛ ଝୋଳ ଆଜି କରିଛି, କାହିଁକିନା ବୁଧବାର, ଆଉ ମାଛ ଝୋଳ ହେଇଛି। ମାଛ ଝୋଳ ତ ରୋଷେଇ ସରିଗଲା। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଟିକେ ସ୍ପିକରଟା କେମିତି ମାନେ ବାଜୁଛି। ମୋତେ କିନ୍ତୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ବେଳାର ତ ରୋଷେଇ ସରିଯାଇଛି, ଆଉ ଟାଇମ୍ ମୋତେ ଅଛି ଟିକେ, ମାନେ ଟିକେ ଟିକେ ଟାଇମ୍, ମାନେ ଯେମିତି ଅଧଘଣ୍ଟେ, ଯେତେବେଳେ ଟାଇମ୍ ମିଳୁଛି ମୁଁ ସେତେବେଳେ କିଛି ନା କିଛି କରିନିଏ। ଏଇଟା ଗୋଟେ ପ୍ୟାଣ୍ଟ କପଡ଼ା ବ୍ଲାକ୍ କଲର୍ ଥିଲା, ତ ମୁଁ ଏ ପ୍ୟାଣ୍ଟ କପଡ଼ାରେ କୁସନ୍ କଭର୍ କରିବି। ଆଉ ତା ସାଇଡ଼୍ ସାଇଡ଼୍ରେ ମୁଁ ସବୁ ଗାର ପକେଇନେଲି ନା, ସେତିକି ଛାଡ଼ି ଦେଇଛି, 1 ଇଞ୍ଚ ଲେଖା ଛାଡ଼ି ଦେଇଛି ମୁଁ ସିଲେଇ କରିବି ବୋଲି। ଆଉ ତାପରେ ମୁଁ ଏଠି କିଛି ଡ୍ରଇଂ କରିନେଇଛି, ମାନେ କଲର୍ କରିକି ତାକୁ କରିବି ବୋଲି। ତାପରେ ମୁଁ ମାନେ 5ଟା କୁସନ୍ କଭର୍ କରିବି ମୁଁ, ତ ମୋତେ ଯେମିତି ଡ୍ରଇଂ ଆସିଲା ମୁଁ ସେମିତି ବନେଇ ଦେଇଛି। ଆଉ ମୁଁ ତାକୁ କଲର୍ କରିନେବି, ଆଉ ମୁଁ କଲର୍ କରିନେଉଛି ବସିକି।
ଗୋଟେ ମୋର ବ୍ଲାଉଜ୍ ପିସ୍ କପଡ଼ା ଥିଲା, କାହିଁକିନା ମୁଁ ସିଲେଇ ଶିଖିବା ଟାଇମ୍ରେ ମୁଁ ଏ କପଡ଼ା ସବୁ ଆଣିକି ରଖିଥାଏ। ମୋ ପାଖରେ ଅଛି କିଛି କପଡ଼ା। ତ ମୁଁ ୟାକୁ ଭାବିଲି ତା'ର କୁସନ୍ର ଯେଉଁ ପଛ ପାଖ ଅଛି ତା'ର ମୁଁ ସେଇଟା ତିଆରି କରିବି। ତାକୁ ଟିକେ ଆଇରନ୍ ଦେଇଦେବି, କାହିଁକିନା ମୁଚା କୁଚା ଟିକେ ହେଇଯାଇଛି। ତାକୁ ତା'ର ମାପ ଅନୁସାରେ ମୁଁ କାଟିନେବି। ତାକୁ ଟିକେ ଆଇରନ୍ କରିଦେଲେ ମାନେ ଭଲ ଲାଗିବ କାଟିବା ପାଇଁ, ଆଉ ମାପିବା ପାଇଁ ବି ସୁବିଧା ଲାଗିବ ତା'ର କଣ୍ଟଟା। ଆଉ ମୁଁ ଏଠି ଟିକେ ଆଇରନ୍ କରିନେବି, କାହିଁକିନା ଆଇରନ୍ଟା ମୁଁ ବନ୍ଦ କରି ବହୁତ ହିଟ୍ ହେଉଛି। ତାକୁ ମୁଁ ବନ୍ଦ କରି କାଳେ ଆଉ କ'ଣ ହେବ, ଲାଗିଯିବ।
କଲର୍ ସବୁ ଶୁଖିଯାଇଛି। ମାନେ ଆପଣମାନେ ଯେମିତି ଯେଉଁ ଆକାରରେ ଫୁଲ କରିପାରନ୍ତି, ଆପଣଙ୍କୁ ଯାହା ଆସିଛି, ମୋତେ ଯାହା ମନେ ପଡ଼ିଲା ମୁଁ ସେଇଟା ଗୋଟେ ଗାରେଇ ଗୁଡ଼ା ପକେଇଛି। ଆଉ ମୁଁ ଗୋଟେ କରିଥିଲି, ମାନେ ଗୋଟେ ପ୍ରକାର ମୁଁ ଡ୍ରଇଂ କରିଥିଲି ୟା ଭିତରେ, ହେଲେ ଅଲଗା ଗୋଟେ ପ୍ରକାର ହେଇଗଲା, ଏସବୁ ଏମିତି ହେଇଗଲା। ଆଉ ସେ ଯାହା ବି ହଉ, ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ତା'ର ପଛ ପାଖଟା ମାନେ ଆଇରନ୍ କରିନେବି ଟିକେ, କାହିଁକିନା କଲର୍ ଧୋଇଲା ବେଳକୁ କଲର୍ ଶୀଘ୍ର ଛାଡ଼ିବନି। ଏମିତି ଆଇରନ୍ ନ କଲେ ବି ସୁଦ୍ଧା ବି କଲର୍ ବି ଶୀଘ୍ର ଛାଡ଼ୁନି, କିନ୍ତୁ ତଥାପି ବି ଭଲସେ ଆମେ ଆଇରନ୍ କରିବା, କାହିଁକିନା କଲର୍ ଛାଡ଼ିବନି ଶୀଘ୍ର ବୋଲି ମୁଁ ଆଇରନ୍ କରିନେବି।
ମୁଁ ବନ୍ଦ କରିକି ଆଇରନ୍ଟା ମୁଁ କରୁଛି, କାହିଁକିନା ବହୁତ ହିଟ୍ ହେଉଛି, ତ କାଳେ କ'ଣ ହେବ, ତରଲି ତୁରଲା ଯିବ, କ'ଣ ଲାଗି ଲୁଗା ଯିବ। ତ ଗରମ ଅଛି, ବହୁତ ହିଟ୍ ଅଛି, ତ ମୁଁ ଏପଟେ କରିନେବି। ଆଉ ସବୁଟାକୁ ମୁଁ କରିନେଉଛି।
ଆଉ ଏଇ ସାମ୍ନା ପାଖ ତ ମୁଁ ତା'ର ମାପ ଅନୁସାରେ ପଛ ପାଖ କାଟିବି, କପଡ଼ା କାଟିବି। ତ ଗୋଟେ 9 ଇଞ୍ଚ ନେଇଛି ଆଉ ଗୋଟେ 7 ଇଞ୍ଚ ନେଇଛି। ଗୋଟେ ଛୋଟ ହେବ ଆଉ ଗୋଟେ ବଡ଼ ହେବ, କାହିଁକିନା ଛୋଟ ବଡ଼ ନା ମାନେ ପଛ ପାଖ ଯେଉଁ କଭରଟା ରହିବ ଏଇନା ଭିତରକୁ ଟିକେ ଥିବ, ମାନେ ପଶିକି ଥିବ, କାହିଁକିନା କଭର କୁସନ ଯେମିତି ଦେଖାଯିବନି। ଆଉ ମୁଁ ଏଠି ତ ଚେନ୍ ଲଗେଇବିନି। ଆଉ ଚେନ୍ ଲଗେଇଲେ ମାନେ ସମାନ ଆକାରରେ ଟିକେ ଲଗେଇବାକୁ ପଡ଼ିବ, 1 ଇଞ୍ଚ ଛାଡ଼ିକି। କିନ୍ତୁ ମୁଁ ତା ଭିତରକୁ ପଶିକି ରହିବ, କୁସନ କଭର ଯେମିତି ବାହାରିବନି କି ଦେଖାଯିବନି। ତ ତା ମାପରେ ସବୁ ମାନେ କାଟି ନେଉଛି, ମାପିକି କପଡ଼ା କାଟି ନେବି ସବୁତକ। ଆଉ କ'ଣ ହେଉଛି ନା, ନିଜେ ଯଦି କିଛି ହାତରେ ତିଆରି କରିବ ନା, ବହୁତ ଭଲ ଲାଗେ। ଆଉ ସେଇଟାକୁ କେମିତି ପୁରା ଶେଷ ହେବ, ମନ ଲାଗିକି ପୁରା ସେଟାକୁ କରିବାକୁ ପଡ଼େ, କାହିଁକିନା ଶୀଘ୍ର କେମିତି ମୋର ସରିବ ଆଉ କମ୍ପ୍ଲିଟ୍ ହେବ ଆଉ କେମିତି ଦେଖାଯାଉଛି ମୋତେ, ଯାହା ବି ଯେମିତି ବି ହେଇଥାଉ, କେମିତି ଦେଖାଯାଉଛି ସେଇଟା ହେଉଛି ମନଟା ଭାରି ଖୁସି ଲାଗେ। ମୁଁ ସବୁ କପଡ଼ା କାଟି କୁଟାଇନି ସିଲେଇ କରିବି, କାହିଁକିନା ରୋଷେଇ ବି କରିବାକୁ ପଡ଼ିବ। ରୋଷେଇ ସବୁ କାଟିକି ରଖିଦେବି, ତାପରେ ଆସିଲେ ପୁଣି ରୋଷେଇ ସାରିକି ଆସିଲେ ପୁଣି ସିଲେଇ କରିବି। ଆଉ ଆପଣମାନଙ୍କୁ ଦେଖେଇବି ମୋ କୁସନ୍ କଭର୍ କେମିତି ମାନେ ତିଆରି ହେଉଛି। ଆଉ ନିଜେ ଗୋଟେ ତିଆରି କରିକି ସଜେଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ କାଟି ନେବି ସବୁ କୁସନ୍ କଭର୍। ଆଉ କାଟି ନେଇଛି ମୁଁ ସବୁ କୁସନ୍ କଭର୍, ଦେଖନ୍ତୁ, କାହିଁକିନା କୁସନ୍ କଭର୍ର ପଛ ପାଖ ଏସବୁ ମୁଁ କପଡ଼ା କାଟି ନେଇଛି। ଆଉ ସେଗୁଡ଼ା ମୁଁ ଯେଉଁ କଲର୍ କରିଥିଲି ନା, ଆହୁରି ବି ବଢ଼ିଆ ଲାଗୁଥିଲା। ସିଲେଇ ମୁଁ କରିନେବି। ଆଉ ଏଠି ଆମେ ମାନେ ମା ପୁଅ ବସିଛୁ। ଆଉ ମୁଁ ତ ସିଲେଇ କରୁଛି, ଆଉ ଚିକୁ ମୋର ସେ ତା'ର ପାଠ ପଢ଼ୁଛି। ମାନେ ଏମିତି ଆମେ ମା ପୁଅ ବସିକି, କାହିଁକିନା ଆମ ଟାଇମ୍ ପାସ୍ ହେଇଯାଏ। ଉପରେ ତଳେ ସେ ମାଆକୁ ବାବୁ ସେ ବସିଥାନ୍ତି, ଆମେ ଉପରେ ମା ପୁଅ ବସିଥାନ୍ତୁ। ୟାଙ୍କର ଡ୍ୟୁଟି ଅଛି, ଆଉ ଆମେ ଏମିତି ବସିଥାଉ। ଆଉ ଘରେ ପୁରା ସୁନସାନ, କାହିଁକିନା କିକୁ ଆଉ ଟ୍ୱିଙ୍କଲ୍ ଥିଲେ ତ ଟିକେ ହୋ ହାଲା, କିକୁ ଥିଲେ ବହୁତ ହୋ ହାଲା ହୁଏ, କିନ୍ତୁ ସେ ତ ନାହିଁ, ଆଉ କ'ଣ କରିବା। ମୋ ମେସିନ୍ଟା ମାନେ ଷ୍ଟାଣ୍ଡରେ ଥିଲା, ଗୋଡ଼ରେ ଯେଉଁ ଷ୍ଟାଣ୍ଡ ମାରିକି କରିବା ପାଇଁ, କିନ୍ତୁ ମୁଁ ସେଇ ପେଡ଼ଲଟା ମାରିକି ମୋ ଆଣ୍ଠୁ ପେନ୍ ହେଲା, ତାକୁ ଛାଡ଼ିଦେଲି, କଲି ନାହିଁ। ଆଣ୍ଠୁ ବହୁତ ଜୋରସେ ପେନ୍ ହେଲା। ମୁଁ ହାତ ମେସିନ୍ ତିଆରି କରିଥିଲି, କାହିଁକିନା ବସିକି ଗୋଡ଼ ହାତ ଟିକେ ଲମ୍ବେଇକି କରିବା ପାଇଁ ମୁଁ ସେଥିରେ କରିନେଉଛି। ଆଉ କୁସନ୍ କଭର୍ ଦେଖନ୍ତୁ ତିଆରି ହେଇଗଲା ମୋର। ଆଉ ମୋତେ ବହୁତ ଭଲ ଲାଗୁଛି ଦେଖିକି କୁସନ୍ କଭର୍। ଆଉ ଏହାକୁ ଦେଖନ୍ତୁ, ଏ ମାନେ ଭିତରକୁ ଅଛି, କପଡ଼ା ସବୁ ଭିତରକୁ ପଶିକି ଅଛି। ମୁଁ ଏଥିରେ ଚେନ୍ ଦେଇନି, କିନ୍ତୁ କୁସନ୍ ଏମିତି ଦେଲେ କୁସନ୍ ମାନେ ଦେଖାଯିବନି ତା କୁସନ୍ଟା। ଆଉ ତକିଆଟା ଦେଖ, ମୁଁ ଏଠି କୁସନ୍ରେ ଗୋଟେ ମାନେ ଭରି କରିକି ଦେଖେଇଥିଲି। ଆଉ ଦେଖନ୍ତୁ, ସୋଫାରେ ମୁଁ ପକେଇ ଦେଇଛି କୁସନ୍ କଭର୍ କେମିତି ଲଗେଇକି ସୋଫାରେ ରଖିଛି। ଆଉ କେମିତି ଦେଖାଯାଉଛି ଆପଣମାନେ ମୋତେ ନିଶ୍ଚୟ କହିବେ କମେଣ୍ଟରେ।